ଚିଙ୍ଗୁଡ଼ିଟା କେମିତିଆ ଦେଖିବା। ମିଠା ଚିଙ୍ଗୁଡ଼ି, ପୁରା ମିଠା।
ମିଠା ଚିଙ୍ଗୁଡ଼ି। ଆଉ ବଢ଼ିଆ ହେଇଥିବ ଆଉ ବାସୁଛି ତ ଭଲ। ତରକାରୀ ଭଲ ହେଇଛି ନା?
ଏଠିକା ଆଙ୍କ ପାଖରେ ପୋଟଳ କାକୁଡ଼ି ଅଛି।
ଟମାଟର, ବାଇଗଣ, କୁନ୍ଦୁରି।
ପୋଟଳ କେତେ? 30 ଅଛି। ଏଠି ଟିକେ ପାଚିଲା ପରିକା ପୋଟଳ ହେଇଯାଉଛି। ବାଇଗଣ 20। ଆଉ
Billion by billion, been holding up half the sky. Raise your hand if you're ready and willing. If you know it's time. Time for a girl on time. Time, time for a girl on time. Time for a girl on time. Whether you're ready or not. Time for a girl on.
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରୁଛୁ। ଆଜିର ଡେଟ୍ ୱାଇଜ୍ ଆଜି ଜିତର ବାର୍ଥଡେ, କିନ୍ତୁ ତିଥି ଅନୁସାରେ ଆଜି ନୁହଁ, ଆଉ 29ରେ ପଡ଼ିବ।
ହୁଁ। ଯାଇ 29ରେ ପଡ଼ିବ।
ଜିତର ଏଇ ସାଇକେଲଟା ବିକ୍ରି ହେବ। ଆଉ ଗୋଟେ ଦୋକାନୀ କହିଲା ସେଠି 1000 ଟଙ୍କା ଦେବ ବୋଲି। ନୂଆ ସାଇକେଲ ଗୋଟେ ଆସିବ, ପୁରୁଣା ହେଇଗଲାଣି।
ନୂଆ ସାଇକେଲ ଆସିଲା ବେଳେ ଗୋଟେ ଭିଡ଼ିଓ କରିବା ଆଉ।
ପୁରୁଣା ନୁହଁ, ଛୋଟ ହେଇଗଲାଣି ଜିତ୍ ପାଇଁ।
ହୁଁ।
ଆଉ ଚାଲ ଜିତ୍ ଯିବା, ହାଟ ଫାଟ ଟିକେ ବୁଲାବୁଲି କରିବା, ଆସିବା।
ହୁଁ।
ଆଉ ରାତିରେ କ'ଣ ସବୁ ଖାଦ୍ୟ ଫାଦ୍ୟ ହେବ ତାକୁ ସବୁ ଦେଖିବା। ଆଉ ହଉ ଚାଲ।
ହଉ।
ଆଉ ଜିତି, ଆ ଭିତରେ ଆମେ ପଶିବା ମାର୍କେଟ।
ହଁ।
ଆଇଲା, ଆଗରେ ହାଟ ଅଛି,
ହଁ। ହଁ, ସେଇଦିନ ଆସିଥିଲା ହାଟ ଥିଲା, ଏବେ ବି ଅଛି ଆଉ।
ସେ ଶେଷ ଆଡ଼କୁ ଅଛି। ଆଉ ହଉ ଚାଲ ଯିବା, ଆମର କ'ଣ ପରିବା ପତ୍ର ଟିକେ ଆଣିବା ହେଲା।
ହଁ।
ହଉ ଚାଲ ଯିବା, ତଳକୁ ଟିକେ ଦେଖିକି ଚାଲ। ଏଇଠି ବାଇଗଣ ରଖିଛନ୍ତି।
ହୁଁ।
ଏ ବାଇଗଣ କାହାର? 30 ଟଙ୍କା। ଛୋଟ ବାଇଗଣ ଅଛି, ଯଦି ଟିକେ ନବା କି?
ହଁ, ନେଇଯା।
ଟିକେ ନବା ବାଇଗଣ।
ହୁଁ, ଭଲ ବାଇଗଣ।
ଜୟ ଜଗନ୍ନାଥ ଭାଇ। ଏଇଠି କଦଳୀ ବାଛି କପିରାଇଟ୍ ହେଇଯିବ।
ବାପା, ଏତିକି 50 ହେଇଯିବ।
ଆଉ ଏଠି ଏତିକି ବାଛିଲି, ଆଉ ତାଙ୍କୁ ଦେଇଦେବା, ସେ ତାଙ୍କର ଓଜନ କରିକି ଦିଅନ୍ତୁ।
ହୁଁ।
ଆଉ
ହୁଁ।
କେତେ? ଏଠିକା ଆଙ୍କ ପାଖରେ ପୋଟଳ କାକୁଡ଼ି ଅଛି।
ଟମାଟର, ବାଇଗଣ, କୁନ୍ଦୁରି।
ପୋଟଳ କେତେ? 30 ଅଛି। ଏଠି ଟିକେ ପାଚିଲା ପରିକା ପୋଟଳ ହେଇଯାଉଛି। ବାଇଗଣ 20। ଆଉ ଆମର ଟମାଟର।
ଟମାଟୋ 30, କାକୁଡ଼ି 30, ଭେଣ୍ଡି 40, କୁନ୍ଦୁରି 40,
ହଉ ଚାଲ ଜିତି, ଟିକେ ଗ୍ରୀନ୍ ଗ୍ରୀନ୍ ଇଏ ଟମାଟର ଟିକେ ବାଛିଦେଲୁ।
ବନ୍ଧା 30, ଭଣ୍ଡା 30। ଭଣ୍ଡା କିଲୋ 30।
ଜିତି ବାଛୁଛି ଆମର ଟମାଟର। ଟମାଟର 30 ଟଙ୍କା, 20 ଟଙ୍କା ପରିକା ନେଇଯା। ଆଉ ଗୋଟେ ଭଲ ବନ୍ଧାଟେ ଦଉନ। ବନ୍ଧା ତ ଆମର ଗୋଟେ ନବା ବନ୍ଧାଟେ। ଗୋଟେ ବନ୍ଧାକୋବି ନେଲୁ, ସେଠି ଜିତି ବାଛୁଛି। ହଉ ତୁ ବାଛେ। ପୋଟଳ 20 ଟଙ୍କା ପରିକା ନେଲୁ, ଆଉ ଗୋଟେ ବନ୍ଧାକୋବି ନେଲୁ, ଗୋଟେ ଟମାଟର ନେଲୁ।
ଭଣ୍ଡା କଣ କିରେ ବାପା?
ଟମାଟରଟା ଟିକେ ଓଜନ କରିଦିଅ ଆମର। ଜିତି, ଆମର ପରିବା କିଣା ସଇଲା। ହଉ ଚାଲ ଯିବା, ଆଗକୁ ଯିବା। ସେପଟରେ ମାମା କହୁଥିଲା ମଞ୍ଜା ନବ ବୋଲି। ଭାଇ ମଞ୍ଜା କେତେ ଲେଖା? ଏଇଟା 20, ଇଏ 30। ହଉ ଛୋଟ ଆମ୍ବ ରଖିଛନ୍ତି। ଚାଲ, ସଜନା ଶାଗ ବି ରଖିଛନ୍ତି।
ହଁ, 10 କେଜି।
ଚାଲ, ଏଇଠି ଗୋଟେ କ'ଣ ଥୁଆ ହେଇଛି, ପିଜୁଳି ବେ, ପିଜୁଳି ସବୁ ବୋହି ନେଇଗଲେଣି। ପିଜୁଳି
ଆଁ।
ପିଜୁଳି ବୋହି ନେଇଗଲେଣି। ଆମ୍ବ ଆଉ ପିଜୁଳି ପାଚିଗଲାଣି, ଆଉ କିଛି ସେସବୁ ନାହିଁ।
ହଁ, ସେ
ଆଉ ଭିତରକୁ ଭଲ ଅଛି। ଆମେ ଭିତରୁ ତ କଖାରୁ ଫଖାରୁ ତ ସେ ଆଣିଛି। ସେ ଲାଗୁଛି ଏଠି ସବୁ ଭଲ ଫ୍ରେଶ୍ ପରିବା ଅଛି।
ଲେମ୍ବୁ ନଉନ ଟିକେ, ଲେମ୍ବୁ ନଉନ, ପାଣି କରି ଖାଇବା।
ଆଁ, ଏଇଠି ଅଛି, ଏଇଠି ଭଲ ପରିବା ରଖିଛନ୍ତି।
ଲେମ୍ବୁ ଟିକେ, ଲଙ୍କା ଟିକେ ନବାର ଅଛି।
ସେପଟରେ ବି ଭଲ ପରିବା ଅଛି।
କୁନ୍ଦୁରି 30, ଭେଣ୍ଡି 30, କାକୁଡ଼ି 30, ବନ୍ଧା 30, ଚାରିଟା ଭେରାଇଟି ମୋର 30।
କଲରା କେତେ? ଅଧ କିଲୋ 60। ଅଧ କିଲୋ 60।
ବାରି କଣ୍ଟିଆଳି 30 ଟଙ୍କା।
କଲରା ଅଧ କେଜି 60।
କାକୁଡ଼ି 30, ଭେଣ୍ଡି 30, କାକୁଡ଼ି 30, ଭେଣ୍ଡି 30, ବନ୍ଧା 30, କାକୁଡ଼ି 30, ଭେଣ୍ଡି 30, କୁନ୍ଦୁରି 30। ଇଏ ଯାହା ନବ 30 ଟଙ୍କା।
ଭଲ ପୋଟଳ ରଖିଛନ୍ତି। ତମ ଫୁଲ କେତେ କି? 40 ତ ଘର ପାଖରେ, ଆଉ ନେଇକି ଲାଭ କ'ଣ ଅଛି ଭାଇ? ଅଦା କେତେ ଲେଖା? 100 ଗ୍ରାମକୁ 25। ରସୁଣ? ଓହୋ, ଅଦା 100, ରସୁଣ 100 ଦେଇଦେଉନ। ଭଲ ଦେଖିକି ଟିକେ ଦେଇଦିଅ। ଅଦା ଟିକେ, ରସୁଣ ଟିକେ ନେବା। ଆମର ମାର୍କେଟ ଆହୁରି ଆଗକୁ ଅଛି। ପିଆଜ ସବୁ ସେପଟରେ ବିକ୍ରି ହେଉଛି। ଆଉ ଆମେ ତ ଆଉ ଭିତର ବାଟ ଦେଇକି ଯିବାନି, ଆମେ ଏଇଠୁ ବାହାରି ଯିବା ପଛପଟକୁ। ଆଉ ଜିତି ଆଗକୁ। ଆଉ ଆମର କିଣିଲେ କାକୁଡ଼ି କିଣିଲେ, ଟମାଟର କିଣିଲେ, ବନ୍ଧାକୋବି କିଣିଲେ, ପୋଟଳ କିଣିଲେ, ଏମିତି ବହୁତ ଜିନିଷ କିଣିଲେ। ଆଉ ଚାଲ ଯିବା, କ'ଣ ଖିଆଖି କରି ଘରକୁ ଯିବା। ଆଉ ଚାଲ, ଆମର ଏଇଟା ହାଟ ଭିତରଟା। ଆଉ ଗୋଟେ ଫୁଲକୋବି ନେଲୁ 50 ଟଙ୍କା। ଆଉ ଭାଇ, ତମ ନାଁ କ'ଣ? ଆମର ବରମୁଣ୍ଡା ଗାଁ, ବରମୁଣ୍ଡା ରୁଚିକା ମାର୍କେଟ ହାଟରେ ଭାଇ ଜଣେ ବଡ଼ ବେପାରୀ। ଆଉ ତାଙ୍କ ପାଖରୁ ଆମେ ନେଲୁ କ'ଣ ନା ଫୁଲକୋବି। ଆଉ ଭାଇ, ତମ ନାଁ କ'ଣ? କୃଷ୍ଣ ବୋଲି ଡାକନ୍ତି ଭାଇଙ୍କୁ। ହଉ, ଚାଲ ଜିତି, ଫୁଲକୋବିଟା ନେଇକି ଯିବା। ଆଉ ହାଟଟା ଏପଟରେ ବି ଅଛି, ମାଡ଼ିଛି, ସେପଟକୁ ବି ହାଟଟା ମାଡ଼ିଛି। ଚାଲ, ସେପଟରେ ପରିବା ପତ୍ର, ସେ ତ ସବୁ ଫଳ। ଚାଲ ଚାଲ ଚାଲ। ଆଙ୍କର ଏଇଠି ସବୁ ବଳିତା ହେରିକା ବିକ୍ରି ହେଉଛି। ଏଠି ମଞ୍ଜା, ଏଇଠି ମଞ୍ଜା ଆଉ ଭଣ୍ଡା ଏଇଠି। ଭାଇ, ମଞ୍ଜା କେତେ ଦଉନ ଗୋଟେ? ଆମର ବାହାରକୁ ବାହାରିଲୁ ହାଟର। ଆଉ ହାଟ ବାହାରେ ଏସବୁ ଦୋକାନ ବଜାର ସବୁ ବିଭିନ୍ନ ପ୍ରକାର। ଚାଲନ୍ତୁ ଯିବା। ଜିତ କହୁଛି ଭୋକ କଲାଣି, ଏସବୁ ଖାଇବା। ମେନ୍ ପାର୍ଟଟା ଏବେ ଆଇଲେ ଖାଇବାକୁ। ଏପଟରେ ଜଳଖିଆ ଦୋକାନ, ସେପଟରେ ଆମର କ'ଣ ଜିତି, ସେଠି କ'ଣ ସବୁ ଖାଇବାକୁ ଅଛି? ଜୁସ୍ ସେଣ୍ଟର ହେରିକା। ଏଇଟା ଚାଟ୍,
କଣ ଖାଇବା?
ଚାଟ୍ ଖାଇଦେଇ ଯିବୁ। ଆଉ ତ ନାହିଁ ତୋର ସେ ଦୋକାନ କ'ଣ ଉଠିଗଲାଣି ନା ଅଛି ବା? ଆମର ଯେଉଁ ଥିଲା
ଇଏ ଆସୁନି ଆଜି। ଆଗରୁ କଣ ଦୋକାନ ଅଛି ନା କଣ?
ଆଉ ଆସିନି।
ନା
ଚାଲ ଚାଟ୍ ଖାଇଦେଇ ଯିବା। ଆଉ ଦିଅ ଆମକୁ ଦୁଇଟା ହାଫ୍, ଗୋଟେ ପାର୍ସଲ ଦବ। ଲୋକ ଭିଡ଼ିଓରେ ଦେଖିକି କହୁଛନ୍ତି ଏ ଲୋକ ନ ଆମର ବରମୁଣ୍ଡାରେ ଅଛନ୍ତି କି ପଚାରୁଛନ୍ତି, ଚିହ୍ନିଗଲେଣି ପୁରା।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ପ୍ରୀତି ନେ, ଆଉ ଗୋଟେ 40 ଟଙ୍କିଆ ପାର୍ସଲ କରିଦିଅ। ଆଜି କାହିଁ ଭିଡ଼ ନାହିଁ। ଆଁ, ପଚାରୁନୁ ତାଙ୍କୁ।
ରାଗ ରାଗ ପକେଇ ଦେଇକି ଟିକେ ନିଅନ୍ତୁ।
ହଁ, ଏଇଟା ମୋର।
ତୁମେ ସାଇକେଲଟାକୁ ଜଗିକି ଯା।
ଯା ତୁ ଯା।
ବାପା କଣ ଚାଟ୍ ଖାଉଛ?
ଟେଷ୍ଟି ହେଇଛି।
ହଉ ଆଉ ବଢ଼ିଆ ଲାଗିବ, ଖାଅ। ମୁଁ ବି ଯାଇ ଟିକେ ଖାଇଦେବି ଆଉ।
କେମିତି ଲାଗୁଛି? ଭଲ। ଆଙ୍କ ଚାଟଟା ଟିକେ ଭଲ। ହଉ, ତୁ ଖା। ହେଲା, ସରିଗଲା ତୋର ଖାଇବା? ହଉ ଚାଲ, ଆଉ ଯିବା ଜଲ୍ଦି। ଇଏ ହେଲା ଆମର ରୁଚିକା ମାର୍କେଟ ଆରପଟ। ଆମେ ବାହାରି ଯାଉଛୁ। ହାଟ ହେଇଗଲା, ଖାଇବା ହେଇଗଲା, ଏଥର ଆମେ ବାହାରି ଯିବା। ଚାଲ, ଲେମ୍ବୁଟା ଟିକେ ଚିପୁଡ଼ି ଦେବା,
କ'ଣ ଖାଇବା? ହଁ, କ'ଣ ଖାଉଛ କି ଲେମ୍ବୁ ଚିପୁଡ଼ୁଛ?
ଲଙ୍କା ଲୁଣ ଗୋଳେଇ ଦେବା।
ହୁଁ।
ଆଜି ଚୁଙ୍ଗୁଡ଼ି, ଆଜି ଚୁଙ୍ଗୁଡ଼ି ସବୁ ଭଲ ଭଲ ଚୁଙ୍ଗୁଡ଼ି ସବୁ ଅଛି।
ଆଉ କହିଦେ କ'ଣ ସବୁ ଆଇଟମ୍? ଚିଙ୍ଗୁଡ଼ି। ହୁଁ।
ଆଉ ଏଇଟା ପକୁଡ଼ି, ଆଳୁ ଭର୍ତ୍ତା ଟିକେ ହେଇଛି, ଡାଲି ଟିକେ ହେଇଛି।
ହୁଁ।
ହେଲା,
ଆଳୁ ଭର୍ତ୍ତା ନା? ହଉ ଖାଅ।
ବୁଲାବୁଲି କରି ଆସିକି ଖାଇଲୁ। ଦେଖିବା ସେ ଚୁଙ୍ଗୁଡ଼ି ତରକାରୀଟା କେମିତି ହେଇଛି, ତ ଖାଇକି ରିଭ୍ୟୁ କରିକି କହୁଛି। ଟିକେ ଡାଲି ଗୋଳେଇ ଦେଲେ।
ଆଉ
ଚୁଙ୍ଗୁଡ଼ିଟା କେମିତି ଦେଖିବା। ମିଠା ଚିଙ୍ଗୁଡ଼ି, ପୁରା ମିଠା।
ମିଠା ଚିଙ୍ଗୁଡ଼ି। ଆଉ ବଢ଼ିଆ ହେଇଥିବ ଆଉ ବାସୁଛି ତ ଭଲ। ତରକାରୀ ଭଲ ହେଇଛି ନା?
ଚୁଙ୍ଗୁଡ଼ିଟା ପୁରା ମିଠା ଚୁଙ୍ଗୁଡ଼ିଟା, ତରକାରୀ ବି ତା ସାଙ୍ଗରେ ମିଠା ହେଇଯାଇଛି। ଟିକେ ଆଳୁ ଭର୍ତ୍ତା।
ହଉ କର, ଖାଅ। ବହୁତ ଦିନ ପରେ ଚିଙ୍ଗୁଡ଼ି ତରକାରୀ ଖାଉଛ। ପୁଅ ତ ଆମର ଖାଉନି।
ନା,
ଆଉ ଆଇଁଷ ମାଛ ଖାଲି ଖାଉଛି, ଆଉ ସେଇ ଚିଙ୍ଗୁଡ଼ି କଙ୍କଡ଼ା ଏସବୁ ଖାଉନି। ଚିକେନ୍।
ଡାଲିଟା ଟିକେ ପୁଡ଼ପୁଡ଼ୁଆ ଲାଗୁଛି, କିନ୍ତୁ ଏଇଟା ମିଠା ଚୁଙ୍ଗୁଡ଼ିଟା, ପ୍ରବଳ ମିଠା। ଭାତରେ ଯେଉଁ ଲେମ୍ବୁ ଟିକେ ପକେଇ ଦେଇଛି,
ମସଲା ତରକାରୀ ଲେମ୍ବୁଟା ଟେଷ୍ଟ।
ତା ସାଙ୍ଗରେ ଆଳୁ ଭର୍ତ୍ତାଟା ଆହୁରି ବଢ଼ିଆ ଲାଗୁଛି। ଚୁଙ୍ଗୁଡ଼ିର ସାଇଜ୍ ବି ମିଡ଼ିୟମ୍, ବେଶୀ ଛୋଟ ନୁହଁ, ଭଲ ଅଛି। ହଉ।
ଆଉ ତମର ତ ଖିଆ ସରିଲାଣି, ଆଉ କ'ଣ? ହଉ ହଉ, ଏଥର ଖାଅ କ୍ୟାମେରା ପଛରେ ଆଉ ରହିଲେ ଆଉ।
ହଉ, ଆଉ ସାଙ୍ଗରେ
ହୁଁ।
ଆଳୁ ଭର୍ତ୍ତାଟା ଜବରଦସ୍ତ ଲାଗୁଛି। ଜବରଦସ୍ତ ହେଇଛି। ହଉ, ଆଜି ଆମେ ଯାଇଥିଲୁ ଆସିଥିଲୁ, ତାପରେ ଖାଇବାଟା ଆଉ ଜବରଦସ୍ତ ହେଲା। ଆଉ ହଉ ହେଲା, ଖାଇବାଟା ଜୋରଦାରିଆ ହେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଟାଟା, ବାଏ ବାଏ, ନମସ୍କାର।
ହଉ, ଖାଅ।
Break free of history. This train is racing straight ahead.